ଆଜି ଆମର କୁକୁଡ଼ାମାନଙ୍କୁ ଥଣ୍ଡା ମେଡିସିନ ଦେବାର ଦ୍ୱିତୀୟ ଦିନ। ତ ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ଯେପରି ବର୍ଷା ସବୁଦିନ ହେବାରେ ଲାଗିଛି, ଆମ କୁକୁଡ଼ାମାନଙ୍କୁ ପ୍ରବଳ ଥଣ୍ଡା ଧରିଯାଇଛି। ଦୁଇ ତିନୋଟି କୁକୁଡ଼ା ଥିଲେ ସେମାନଙ୍କୁ ନ ଛାଡ଼ି ଡେଲି ଝୁଡ଼ିରେ ଢାଙ୍କିକି ରଖି ହେଇଥାନ୍ତା, କିନ୍ତୁ 13-14ଟି କୁକୁଡ଼ାକୁ ଡେଲି ଆୟତରେ ରଖିବା ସେଟା ତ ପୁରାପୁରି ଅସମ୍ଭବ କଥା। ଏହି ବର୍ଷାରେ ଆମର ସେପରି କିଛି ବାହାରେ ଘର ମଧ୍ୟ ନାହିଁ ଯେ ଏମାନଙ୍କୁ ଦିନ ସାରା ଢାଙ୍କିକି ରଖିହବ। ଏବଂ ଆଜି ସନ୍ଧ୍ୟା ହଉ ହଉ ମୁଁ ସେଥିପାଇଁ କୁକୁଡ଼ାମାନଙ୍କୁ ଭାଡ଼ିରେ ଶୀଘ୍ର ପୂରେଇ ଦେଇଥିଲି ଓ ମୁଁ ଥଣ୍ଡା ମେଡିସିନକୁ ଆଣି ପାଣିରେ ମେଲ୍ଟ କରିବା ପାଇଁ ଲାଗି ପଡ଼ିଥିଲି। ଆମ କୁକୁଡ଼ାମାନଙ୍କୁ ଯେବେ ବି ଥଣ୍ଡା ଧରେ, ଏଇ ମେଡିସିନକୁ ଦେଇଦେଲେ ସମ୍ପୂର୍ଣ୍ଣ ଭାବେ ଥଣ୍ଡା କମି ଯାଇଥାଏ। ଯୋଉମାନଙ୍କ ଘରେ କୁକୁଡ଼ା ରଖିଥାନ୍ତି, ସେଇମାନେ ହିଁ ଜାଣିଥିବେ, କୁକୁଡ଼ାମାନଙ୍କୁ ଆମର ବର୍ଷର ପ୍ରତ୍ୟେକଟି ଋତୁରେ କିଛି ନା କିଛି ରୋଗ ଧରିଥାଏ। ଯେପରି ମଣିଷମାନଙ୍କର ନିର୍ଦ୍ଦିଷ୍ଟ ରୋଗ ପାଇଁ ନିର୍ଦ୍ଦିଷ୍ଟ ମେଡିସିନ ଥାଏ, ସେହିପରି କୁକୁଡ଼ାମାନଙ୍କର ମଧ୍ୟ ରହିଥାଏ। ଏବଂ ଆମର ତ କୁକୁଡ଼ାମାନଙ୍କୁ ଯେକୌଣସି ଦେହ ଖରାପ ହେଲେ ମେଡିସିନ ଖାଇବା ପାଇଁ ଦିଆଯାଇଥାଏ। ଆପଣମାନେ ବି ଏପରି କରନ୍ତି କି ନାହିଁ, ଟିକେ ନିହାତି କମେଣ୍ଟରେ ଜଣାଇବେ। ଓ ଏଠି ମୁଁ ସବୁ କୁକୁଡ଼ାକୁ ମେଡିସିନ ଦେଇ ସାରିବା ପରେ ଟିକେ ମୋ ହାଲତକୁ ଖାଲି ଦେଖନ୍ତୁ, ମୁଁ ପୁରାପୁରି ଝାଳରେ ଗାଧେଇ ଯାଇଥିଲି। ମୁଁ ତ ସାଙ୍ଗମାନେ ଏପରି ଡେଲି ଗାଉଁଲି ଲାଇଫ ବ୍ଲଗ ଛାଡ଼ିଥାଏ। ଯଦି ଆପଣମାନଙ୍କୁ ଆମ ବ୍ଲଗ ସତରେ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଏଇ ଗରିବ ଭାଇଟିର ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।